ଏବଂ ମୋତେ ମାରି ଦେଇଥାନ୍ତେ ଆଜ୍ଞା। ମୁଁ ବଞ୍ଚିଗଲି, ମୋ ତଣ୍ଟିକି ଧରି ତା ସ୍ତ୍ରୀ ଇଏ ଛୁଆ ସବୁ ମାରିଛନ୍ତି। ଏ ବିଷୟରେ ମୁଁ ଥାନାକୁ ଜଣେଇଛି ଆଜ୍ଞା।
ଅଭିଯୋଗ କ'ଣ, ମୋର 12, 13, 14 ବର୍ଷ ହେଇଗଲା, ସବୁବେଳେ ଶତ୍ରୁତା ମୋ ସାଙ୍ଗେ ସାଥୁଛନ୍ତି, ଦେଖା ସେକା ସବୁବେଳେ ଅଶ୍ଳୀଳ ଭାଷା କହୁଛନ୍ତି। ମୁଁ ତାକୁ ସହ୍ୟ କରିକି ବି ରହିଛି। 20 ତାରିଖ ଦିନ ଦୀପାବଳି ଦିନ ଛୋଟ ପିଲା ସବୁ ବାଣ ଫୁଟୁଥିଲେ, ମୁଁ ଜଗିକି ବସିଥିଲି ଚେୟାର ପକେଇକି। ମୁଁ କେଉଁଠି ଗଣ୍ଡଗୋଳ କରିବେ, ମୁଁ କହିଲି ଆମ ଦୁଆର ମୁହଁରେ ଫୁଟା, କେଉଁଠି ଫୁଟା ନା। ପ୍ରଭାତ ସେନାପତି ତା ସ୍ତ୍ରୀ, ଏପଟେ ଉର୍ବଶୀ ସେନାପତି ତାଙ୍କ ଦୁଆରେ ବସିଲେ ହେକେଇତି କରିକି। କହିଲେ ବାଣ କିଏ ଫୁଟଉଛି କହିକି ସୁଧାସୁଧି କଲେ। ମୁଁ କହିଲି ଦେଖ, ଯଦି ତୋ ଛାତି କଣ ହେଉଛି ଘରକୁ ପଳା, ଛୋଟ ଛୁଆ ଫୁଟଉଛୁ, ତୁ ଏଠି କାହିଁକି ବସିଛୁ? ସେଠୁ ସିଏ ପଳେଇଲା, ପୁଣି ଆସିକି ବସିଲା। ପ୍ରଭାତ ସେନାପତି ତା ସ୍ତ୍ରୀ ବସିଲା ସେଇଠି ହେକେଇତି ମାରିକି। ମିତା ସେନାପତି ଆସିକି ମଝି ଦାଣ୍ଡରେ ବସିଲା। କହିଲା ମୁଁ ଯିମି ଉଠି, କିଏ ଫୁଟୁଛ ଫୁଟା। ଛୁଆଙ୍କୁ କହିଲି ମୁଁ ଫୁଟା ନା, ପଳେଇ ଆସ। ପଳେଇ ଆସିନି, ଘରକୁ ଆସି କବାଟ ଦେଇଦେନୁ। ବାହାର ପିଲା କିଏ ଆସି ବଡ଼ ବାଣ ଗୋଟେ ଫୁଟେଇ ଦେଇଛି। ତାପରେ ସୁଧାସୁଧି ଅଶ୍ଳୀଳ ଭାଷା କରି ବହୁତ ଶୋଧିଲେ। ମୁଁ ଛୁଆଙ୍କୁ କହିଲି ତମେ ପାଟି କରନା, ସେ ଶୋଧୁଛନ୍ତି ଶୋଧନ୍ତି, ସବୁବେଳେ ତ ଶୋଧୁଛନ୍ତି, ଭାଷା ଖରାପ କରୁଛନ୍ତି। ତା ଅମିତ ସେନାପତି ସିଏ ଶୋଧିଲା, ଭାଷା ଆଉ ସେ ମୁହଁ ଧରି ହେବନି, ସବୁଦିନ ସେ କୁହେ। ଆମେ ତାକୁ କିଛି କହୁନା, କହିଲା ମାନେ ଆହୁରି ଭାଷା ଅଶ୍ଳୀଳ କହିବ। ପୁଣି କିଛି କୁହନା, ରହିନୁ। ବାହାର ପିଲା ତ ପକେଇଛି ନା, ଆମେ ତ ପକେଇନା, ସେ ଗାଳି ଦିଅନ୍ତୁ, ଆମେ ଗାଳି ଦେଲେ କ'ଣ ହେବ? ଆମର ଯଦି ଭଗବାନ ଥିବ, ଆମ ଦୋଷ ଥିବ, ଆମ ଉପରେ ପଡ଼ିବ କହିକି ଆମେ ରହିନୁ। ତା ପରଦିନ ପର୍ଯ୍ୟନ୍ତ ସିଏ ଦେଖା ସେକା, ତା ସ୍ତ୍ରୀ ଦେଖା ସେକା, ସେ ସ୍ୱାମୀ ସବୁ ଦେଖା ସେକା ବହୁତ କହୁଛନ୍ତି।
ଆପଣଙ୍କ ସ୍ୱାମୀଙ୍କ ବେକକୁ କିଏ ଧରିଥିଲା?
ପ୍ରଭାତ ସେନାପତି ଧରିଲା ଫାଷ୍ଟ। ମୁଁ ଘରେ ଶୋଇଛି, ମୋ ସାନ ଝିଅ କାଳୀ ପୂଜାକୁ ଆଇଥିଲା, ସିଏ ଘରେ ଅଛି, ସବୁ ଘରେ ଅଛୁ। ସିଏ ବାଣ 21 ତାରିଖ ଦିନ ପ୍ରଭାତ ସେନାପତି ବାହାରୁ ହେଲା, ତା ଷ୍ଟାଣ୍ଡ କରିଛି ତା ସ୍ତ୍ରୀ, ତାକୁ କହିଲା ତମେ ବାଣ ନେଇକି ଆସ। ସିଏ ଆସି ପହଞ୍ଚିଲା ସଞ୍ଜବେଳ 7ଟା ବେଳୁ ଆରମ୍ଭ କରିଦେଲା ଭାଷା। ସେ ଭାଷା ମୁଁ କହିପାରିବିନି ତ, କହିପାରିବିନି, ପାଟିରେ ପଶୁନି। ସିଏ କହିଲା ଯେମିତି, ମୁଁ କହିଲି କବାଟ ଦେଇଦିଅ, ତମେ କେହି ଯାଆନା। ସେତେବେଳେ ଆମ ଗାଈ ଫିଟି ଯାଇଛି।
କାହିଁକି ଭାଷା କହିଲେ? ଆଗରୁ ପୂର୍ବ ଶତ୍ରୁତା ଅଛି?
ତାଙ୍କର ସବୁଦିନ କୁହନ୍ତି ଭାଷା, ତାଙ୍କ ଘରେ ବି ତାଙ୍କର ମା ପୁଅ ସବୁ କୁହାକୁହି ହୁଅନ୍ତି। ଆମେ ସବୁବେଳେ ତାଙ୍କର ସେଇ ଯୋଉ 20 ତାରିଖ ଦିନ ବାଣ ଫୁଟା ହେଲା, ସେଇଥିପାଇଁ ବେଶୀ ରାଗ ତାଙ୍କର।
ଆପଣ ମାନଙ୍କୁ କାହିଁକି କହିଲେ?
କାହିଁକି ଆଉ ଫୁଟଉଛନ୍ତି ଦାଣ୍ଡ, ଛୋଟ ପିଲା ସେ ଫୁଟଉଛନ୍ତି, ତାକୁ ବଡ଼ ବାଣ ନୁହେଁ, ଅବଶ୍ୟ ଛୋଟ ବାଣ। ମୁଁ ବସିଯିବା ସେଇଠି, ମୁଁ କହିଲି ଫୁଟା ନା, ଅଳ୍ପ ଫୁଟେଇକି ପଳେଇବା। ଛୋଟ ଛୋଟ ଛୁଆ ସେ କ'ଣ ବଡ଼ ବାଣ ଫୁଟେଇବେ? ବାହାର ପିଲା ଆସିକି ବଡ଼ ବାଣ କିଏ ଗୋଟେ ଦାଣ୍ଡରେ ଫୁଟେଇ ଦେଇଛି ଆମେ ଶୋଇଲା ପରେ। ସିଏ ଭାବିଲେ ବୋଧେ ଏଇ ଫୁଟେଇଛନ୍ତି ଆଉ।
ଏ ବିଷୟରେ ଅଭିଯୋଗ କରିଥିଲ ଥାନାରେ?
ହଁ, ତାପର ଦିନ 21 ତାରିଖ ଦିନ ତାଙ୍କର ଗଣ୍ଡଗୋଳ ହେଲା। ମୋ ସ୍ୱାମୀ କି ଯାଉଥିଲେ ବାଡ଼ିକି ସନ୍ଧ୍ୟାବେଳେ, ସିଏ ଭାଷା କହିକି ବାଣ ଫୁଟୁଛି ଆମ ଦୁଆର ମୁହଁର ପ୍ରଭାତ ସେନାପତି ମାନେ ଦିଦିର। ଆମେ କିଛି କହିନୁ, ସେ ଫୁଟୁ, ତା ଯେତେ ଫୁଟୁ ଫୁଟୁ। ଏ ମୋ ସ୍ୱାମୀ ସେ ଯାଉଛନ୍ତି, ଗୋଟେ ବାଣ ହଠାତ୍ ଫୁଟି ଗୋଟେ ଖୋପା ଦେଲେ। ସିଏ ଡେଇଁ ପଡ଼ିକି କହିଲେ ମୋ ବାଣ ମୋ ଉପରକୁ ଫୋପାଡ଼ୁଛ ନା? କହିଲେ କାଲି କୁଆଡ଼େ ଯାଇଥିଲୁ ରେ ମା ଆଜ୍ଞା? କହିଲା କାଲି ମୁଁ ଥିନି, ମୁଁ କହିଲି ଯାଇଥିଲି ବି। ମୁଁ କହିଲି ଛୁଆଙ୍କୁ ଦେଖିନି, ସେ ଛୋଟ ଛୁଆ ଛୋଟ ବାଣ ଫୁଟଉଥିଲେ, ବଡ଼ ବାଣ କ'ଣ ଫୁଟେଇଛି? ତୁ ଆଜି ଏତେ ବଡ଼ ପିଲାଟା ଆସି ମୋ ଉପରକୁ ଫୋପାଡ଼ୁଛୁ ନା? ତା ସ୍ତ୍ରୀ କହିଲା ଖୋପାଡ଼ ତାକୁ ଖୋପାଡ଼ କହିକିନି ଦୌଡ଼ି ଆସି ପ୍ରଭାତ ସେନାପତି ତା ତଣ୍ଟିଟାକୁ ଧରିନେଲା।
ଏ ବାବଦରେ ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ଆଜ୍ଞା।
ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ?
ଆମେ କହୁଛୁ ନ୍ୟାୟ ମିଳୁ ମୋ ପୁଅ ପାଇଁ। ସେ କହୁଛନ୍ତି ଯେ ୟା ଚାକିରିଟାକୁ ଖାଇବୁ, ମୋ ଧମକ ବି ଦେଇଥିଲେ।
ନାରାୟଣ ସେନାପତି, ଘର ଶରଦପୁର, ଧାମନଗର ଥାନା, ଜଳମଣ୍ଡୁଆ ପଞ୍ଚାୟତ, ଜିଲ୍ଲା ଭଦ୍ରକ।
କ'ଣ କହିବେ ଆପଣ, କ'ଣ ଅସୁବିଧା?
ମୋର ଅସୁବିଧା, ମୋର ପାଖ ପଡ଼ୋଶୀ ଯେଉଁମାନେ ରହିଛନ୍ତି, ଶ୍ରୀ ପ୍ରଭାତ ସେନାପତି, ହେମାଙ୍ଗିନୀ, ତାଙ୍କ ସ୍ତ୍ରୀ ହେମାଙ୍ଗିନୀ ସେନାପତି, ଉର୍ବଶୀ ଦାସ ମୋର ଭାଇ ବୋହୂ, ଅମିତ ଭାନୁ ସେନାପତି, ତାଙ୍କ ସ୍ତ୍ରୀ ଗୀତା ମିତାରାଣୀ ସେନାପତି, ଏମାନେ ଯୋଜନାବଦ୍ଧ ଆଗରୁ ବହୁ ଦିନରୁ ମୋ ପୁଅର, ଯେହେତୁ ମୋ ପୁଅ ଜଣେ ସରକାରୀ ଏମ୍ପ୍ଲୟି, ତାଙ୍କ ଚାକିରି ଖାଇବା ପାଇଁ ଏମାନେ ପରିକଳ୍ପନା କରିଚାଲିଛନ୍ତି। ତାର ସୁଯୋଗ ନେଇ ଆଗାମୀ 20/10ରେ ଦୀପାବଳି ଦିନ ବାଣ ଫୁଟାକୁ କେନ୍ଦ୍ର କରି ଏମାନେ ଗଣ୍ଡଗୋଳ ଆରମ୍ଭ କଲେ, ଯାହା ତା ପରଦିନରେ ପରିପ୍ରକାଶ କଲେ ଏବଂ ତାଙ୍କ ପ୍ରଭାତ ସେନାପତି ବିଦେଶରେ ରହି ବାଣ ଆଣି ତାଙ୍କୁ ଖବର ଦିଆଯାଇଥିଲା, ବାଣ ଆଣି ସେମାନେ ମୋ ଘର ଉପରକୁ ଛାଟିଲେ ଏବଂ ମୋତେ ମାରି ଦେଇଥାନ୍ତେ ଆଜ୍ଞା। ମୁଁ ବଞ୍ଚିଗଲି, ମୋ ତଣ୍ଟିକି ଧରି ତା ସ୍ତ୍ରୀ ଇଏ ଛୁଆ ସବୁ ମାରିଛନ୍ତି। ଏ ବିଷୟରେ ମୁଁ ଥାନାକୁ ଜଣେଇଛି ଆଜ୍ଞା।
ଥାନାରେ ସବୁ ଏଫଆଇଆର ଦେଇ ମତେ ଧମକ ଦଉଛନ୍ତି, ମୋ ପୁଅ ଚାକିରି ଖାଇଦେବେ। ମୋ ପୁଅ ସେଦିନ ଘରେ ନଥିଲା। ସେଇଠୁ ଆର ଗାଡ଼ି ଆସିବାରୁ ତାକୁ ବି ଏମାନେ ମିସବିହେଭିୟର କଲେ। ସେମାନେ ସେ ମ୍ୟାଡ଼ାମ ଯାଇ କହିଲେ, ମୁଁ ଏହାର ବିରୋଧ କରିବି ଥାନାରେ। ମୁଁ ତେଣୁ ଏହାର ନ୍ୟାୟ ଚାହୁଁଛି, ଆପଣମାନେ ମୋତେ ନ୍ୟାୟ ଦିଅନ୍ତୁ।
ଏ ବିଷୟରେ ଅଭିଯୋଗ କରିଥିଲେ ଆପଣ ଥାନାରେ?
ଥାନାରେ ମୁଁ ଆଜ୍ଞା ଏଫଆଇଆର କରୁଛି ଦିଟା।
ଆଉ ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି, ସତ୍ୟର ଉଦ୍ଘାଟନ ହେଉ, ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ ଆଜ୍ଞା। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।